ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ଚିନ୍ତା କଲେ ଶରୀର ଦୁର୍ବଳ ହୁଏ କାହିଁକି? ଦର୍ଶକ ବନ୍ଧୁ, କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ପ୍ରକୃତରେ ତାହା ହିଁ ଘଟେ। ଅଧିକ ଚିନ୍ତା କଲେ ତାର ପ୍ରଭାବ ଶରୀର ଉପରେ ପଡ଼େ। ସାଧାରଣ ଅବସ୍ଥାରେ ଆମର ଶରୀର ବିନିଯୋଗ କରୁଥିବା ଶକ୍ତିର ପ୍ରାୟ 40 ଭାଗ କେବଳ ମସ୍ତିଷ୍କ ବ୍ୟବହାର କରିଥାଏ। ଅଧିକ ଚିନ୍ତା ହେତୁ ମସ୍ତିଷ୍କ ଉପରେ ଅଧିକ ଚାପ ପଡ଼ୁଥିବାରୁ ଅଧିକ ଶକ୍ତି ଆବଶ୍ୟକ ହୁଏ। ଫଳରେ ଶରୀରର ଅନ୍ୟାନ୍ୟ ଅଂଶ ଆବଶ୍ୟକ ଶକ୍ତି ପାଇବାରୁ ବଞ୍ଚିତ ହୁଅନ୍ତି ଏବଂ କ୍ରମେ ଦୁର୍ବଳ ହୁଅନ୍ତି। ଅଧିକ ଚିନ୍ତା କରିବା ଦ୍ୱାରା ଏହାର ପ୍ରଭାବ ଖାଦ୍ୟ ପ୍ରକ୍ରିୟା ଉପରେ ମଧ୍ୟ ପଡ଼ିଥାଏ, ଯାହାଦ୍ୱାରା ଖାଦ୍ୟ ଠିକ୍ ରୂପେ ହଜମ ହୁଏ ନାହିଁ, ଭୋକ କମିଯାଏ, ଶୋଷ ଲାଗେ ନାହିଁ, ଅସ୍ଥିରତା ବଢ଼େ। ଖାଦ୍ୟ ଓ ପାନୀୟର ଅଭାବରୁ ଶରୀର ଧୀରେ ଧୀରେ ଦୁର୍ବଳ ହୁଅନ୍ତି। ଚିନ୍ତା ଏବଂ ଟେନସନ୍ କାରଣରୁ ଶରୀରର କିଛି ଅଙ୍ଗ ବହୁତ ଦୁର୍ବଳ ହୋଇଯାଆନ୍ତି। କେବଳ ଶରୀରର ଅଙ୍ଗ ଯେ ନୁହେଁ, ଏହାଦ୍ୱାରା ବ୍ୟକ୍ତିର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଷ୍ଟୁଡେଣ୍ଟଟିଏ ଝିଅ ହେଉ ବା ପୁଅ, ସେମାନେ ଯେକୌଣସି କଥାରେ ଚିନ୍ତାରେ ରହିଥାନ୍ତି ବା ଯେକୌଣସି ଲୋକ ଯେକୌଣସି କଥାରେ ଚିନ୍ତା ବା ବିଷାଦରେ ରହିଥାନ୍ତି, ଯାହାଦ୍ୱାରା ସେମାନଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଥାଏ। କ'ଣ ଆପଣ ଜାଣନ୍ତି କି ଚିନ୍ତା କରିବା ଦ୍ୱାରା, ଟେନସନ୍ ହେବା ଦ୍ୱାରା ତାହା ଶରୀରର ତିନୋଟି ଅଙ୍ଗ ଉପରେ ପ୍ରଭାବ ପକାଇଥାଏ? ପ୍ରଥମେ ମସ୍ତିଷ୍କ। ଚିନ୍ତା ହିଁ ମଣିଷର ମସ୍ତିଷ୍କକୁ କମଜୋର କରିଦେଇଥାଏ। ଚିନ୍ତାରେ ରହିବା ଦ୍ୱାରା ମସ୍ତିଷ୍କରେ ଷ୍ଟ୍ରେସ୍ ହରମୋନର ସ୍ତର ବଢ଼ିଯାଏ, ଯାହା ଆମର ମସ୍ତିଷ୍କର ସେରେବ୍ରମ୍ ଉପରେ ଅଧିକ ପ୍ରଭାବ ପକାଇଥାଏ। ସେରେବ୍ରମ୍ ପ୍ରଭାବିତ ହେବା ଦ୍ୱାରା ଏହାର କାର୍ଯ୍ୟପ୍ରଣାଳୀ ମଧ୍ୟ ପ୍ରଭାବିତ ହୋଇଥାଏ। ସେରେବ୍ରମ୍ ପ୍ରଭାବିତ ହେବା ଦ୍ୱାରା ମନୁଷ୍ୟର ଭାବିବା ଏବଂ ବୁଝିବା ଶକ୍ତି କମ୍ ହୋଇଯାଏ ଏବଂ ସେ ନିଜକୁ ଅସୁସ୍ଥ ଅନୁଭବ କରିଥାଏ। ନମ୍ବର 2, ଆଖି। ଚିନ୍ତା କରିବା ଦ୍ୱାରା ନା କେବଳ ଆମର ମସ୍ତିଷ୍କ, ଆଖି ମଧ୍ୟ କମଜୋର ହୋଇଯାଏ। ନମ୍ବର 3, ହୃଦୟ ରୋଗ ହେବାର ଗୋଟିଏ କାରଣ ମଧ୍ୟ ଚିନ୍ତା ଆଣ୍ଡ ଡିପ୍ରେସନ୍। ବାରମ୍ବାର ଚିନ୍ତା କରିବା ଦ୍ୱାରା ହୃଦୟ ଉପରେ ଦବାବ ପଡ଼ିଥାଏ। ଚିନ୍ତା କରିବା ଦ୍ୱାରା ବ୍ୟକ୍ତିକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ ଏବଂ ଧୀରେ ଧୀରେ ତାର ହୃଦୟ ଦୁର୍ବଳ ହୋଇଯାଏ। ଫ୍ରେଣ୍ଡସ୍, ଏହାର କେବଳ ଗୋଟିଏ ସମାଧାନ କି ଆପଣ ମସ୍ତିଷ୍କରେ, ମାଇଣ୍ଡରେ ବେଶୀ କଥା ଲୋଡ଼ ନିଅନ୍ତୁ ନାହିଁ। ସକାଳୁ ସକାଳୁ ଯୋଗ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଯେତିକି ପାରୁଛନ୍ତି ନିଜର ଅସୁବିଧାର ସମାଧାନ ନିଜେ କରିବାକୁ ପ୍ରୟାସ କରନ୍ତୁ। ଦୁନିଆରେ ମେଡ଼ିଟେସନ୍, ଯୋଗ ଏବଂ ଆତ୍ମଚିନ୍ତନ ହିଁ ସବୁ ସମସ୍ୟାର ମୂଳୋତ୍ପାଟନ କରିବାର ସାମର୍ଥ୍ୟ ରଖିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭକାମନା ଜଣାଇ ଭିଡ଼ିଓଟି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।